ଦକ୍ଷିଣ ଓଡ଼ିଶାର ପ୍ରଖ୍ୟାତ ପାରଳା ରଥଯାତ୍ରା ବନ୍ଦ ହୋଇଛି। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ଅତ୍ୟନ୍ତ ପ୍ରଖ୍ୟାତ ଥିବା ପାରଳାଖେମୁଣ୍ଡି ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ପ୍ରତିବର୍ଷ ଯେମିତି ରଥଯାତ୍ରା ହେଉଥିଲା, ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ରଥ ପୁରା ତିଆର ହେଇଯାଇଛି। ଯାତ୍ରା ପାଇଁ ଭଗବାନଙ୍କର ଯାହା ସବୁ କିଣାକିଣି ସବୁ ଛିଡ଼ିଛି। ଆମେ ଖାଲି ଜଗି ରହିଥିଲୁ କେମିତି 23 ତାରିଖ ଆସିବ, ସେଦିନ ଯାତ୍ରା କରିବା ବୋଲି। କିନ୍ତୁ ଓଡ଼ିଶା ହାଇକୋର୍ଟର ଯେଉଁ ରଥକୁ ଇଏ ମେସିନରେ କି ହାତରେ ଟାଣ ହେଲେ, ସେଥିରେ ମଧ୍ୟ ଆମେ ମର୍ମାହତ ହେଇଯାଇଥିଲୁ। କାହିଁକି ଆମକୁ ରଥ ନାହିଁ, ଆମକୁ ହାତୀ ନାହିଁ କି କେଉଁ ମେସିନ୍ ସେମିତି ନାହିଁ ଯେଉଁଟାକି ଏ ରଥକୁ ଆପରେ ଯାଇ ଝିକି ନେଇକି ନେବା ପାଇଁ। କିନ୍ତୁ ଆଜି ଯେଉଁ 18 ତାରିଖ ଦିନ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ହେଇପାରିବନି ବୋଲି।
ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦେଶର ଉଚ୍ଚତମ ନ୍ୟାୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ କୌଣସି ସ୍ଥାନରେ ରଥଯାତ୍ରା ପାଳନ ହେବ ନାହିଁ ବୋଲି ରାୟ ପ୍ରକାଶ କରିଛନ୍ତି। ଏନେଇ ପାରଳାଖେମୁଣ୍ଡି ତଥା ରଥଯାତ୍ରା ପାଳନ କମିଟିର ସମ୍ପାଦକ ରାଜନାଥ ମିଶ୍ର କହିଛନ୍ତି, ଗଜପତିରେ କରୋନାର ସଂକ୍ରମଣ ବଢ଼ି ଚାଲିଥିବାରୁ ପାରଳାଖେମୁଣ୍ଡି ଜନସାଧାରଣ ଏଥିପୂର୍ବରୁ ରଥଯାତ୍ରା ବନ୍ଦ ପାଇଁ ଗଜପତି ପ୍ରଶାସନକୁ ଅନୁରୋଧ କରିଥିଲେ। ତେଣୁ ସେହି ସମୟରୁ ରଥଯାତ୍ରା ପାଳନ ନ ହୋଇ ତିନି ଦିଅଙ୍କ ନୀତି ଓ ବିଭିନ୍ନ ପୂଜାବିଧିକୁ ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟର ରାୟ ଅନୁଯାୟୀ ମଧ୍ୟ ପାରଳାଖେମୁଣ୍ଡି ସହରରେ ଚଳିତ ବର୍ଷ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହଲଚଲ।